ଫାଇନାଲି ବାହାଘର ସରିଲା ଆଣ୍ଡ ଘରକୁ ଆମର ଆସିଛନ୍ତି ନୂଆ ଅତିଥି। ଦେଖନ୍ତୁ, ଆମର କନ୍ୟା ବର ଘରେ ଆସିକି ପହଞ୍ଚି ଗଲେଣି ଆଉ ସମସ୍ତେ ଏଇଠି ବନ୍ଦେଇବା ପାଇଁ ଆସିଛନ୍ତି, welcome କରିବା ପାଇଁ କନ୍ୟାକୁ। ତ ଏଠି ସାଇଡ଼ରେ ନାଚୁଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଏତେ। ତ ବହୁତ ଧୁମଧାମରେ ଏଠି welcome ଚାଲିଥିଲା ତାଙ୍କର। ତ ଏଇଠି ଦେଖନ୍ତୁ, ଆଣ୍ଟି ତାଙ୍କୁ ଘରକୁ ଟାଣିକି ନେଉଛନ୍ତି। ଦେନ୍ ଘରେ ହେଉଛି ବନ୍ଦା ହେବ। ଏଇଠି ଦେଖନ୍ତୁ, ମମି କେମିତି ଡ୍ୟାନ୍ସ କରୁଛି। ସମସ୍ତେ ଡ୍ୟାନ୍ସ କରୁଛନ୍ତି, ପୁରା ଧୁମଧାମରେ welcome କରୁଛନ୍ତି। ତ ଏଇଠି ଆମର ଏବେ ଷ୍ଟାର୍ଟ ହେଇଯିବ ବନ୍ଦାପନା।
ହୁଁ, ତମ ନାମ କଣ? ଆମକୁ କଣ ମିଳିବ ନା? ତେବେ ଆମର
ଦେଖନ୍ତୁ, ମୋ ନୁଆ ଆଣ୍ଟି ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ତ ଏଇଠି ଦେଖନ୍ତୁ, ତାଙ୍କର ଡ୍ୟାନ୍ସ ସରୁନି ପୁରା। ତ ଏବେ ଏଇଠି ଆମର ଷ୍ଟାର୍ଟ ହେଇଯାଇଥିଲା ଗୃହ ପ୍ରବେଶ। ଦାଣ୍ଡରୁ ଫାର୍ଷ୍ଟ ବନ୍ଦାନ୍ତି, ତାପରେ ଘରେ ଯାଇକି ବନ୍ଦାନ୍ତି। ଆଣ୍ଟି ପୁରା ଖୁସି ହେଇଯାଇଥିଲେ, ଏଇଠି ସମସ୍ତେ ଡ୍ୟାନ୍ସ କରୁଥିଲେ। ଆଉ ଡିଜେ ବାଲାକୁ ବି କୁହାଯାଇଥିଲା, ଯେତେବେଳେ କନ୍ୟା ବର ଏଣ୍ଟ୍ରି କରିବେ ସେଇ ପର୍ଟିକୁଲାର ସଙ୍ଗ ହିଁ ବଜେଇବୁ। ତ ସିଏ ସେଇଟା ହିଁ ବଜେଇଥିଲା, ସେଇଥିପାଇଁ ଏମିତି ଡ୍ୟାନ୍ସ କରୁଥିଲେ। ଦେଖନ୍ତୁ, ଆଣ୍ଟି ପୁରା ଖୁସି, ପୁରା ହସୁଛନ୍ତି ଦେଖନ୍ତୁ। ଏଇଠି ଆମର ବନ୍ଦାପନା ସରିଯାଇଥିଲା, ଏବେ ତାଙ୍କୁ ଟେକିକି ନିଆଯାଉଛି। ଚଲେଇକି ନିଅନ୍ତିନି ଆମର ଏପଟେ, ଟେକିକି ନିଅନ୍ତି। ଆଉ ଏଠି ଦେଖନ୍ତୁ, କ୍ୟାମେରା ବାଲା ବି ସୁଟିଂ କରୁଛି। ଡାଇରେକ୍ଟ ଟେକିକି ନେଇକି ବେଦିରେ ବସେଇ ଦିଅନ୍ତି ପୁଣି ଥରେ। କଉଡ଼ି ଖେଳ ହୁଏ ଏସବୁ ନା, ସେଇଥିପାଇଁ। ତାପରେ ଏଇଠି ଆମର ବେଡ଼ା ପରିକ୍ରମା ଷ୍ଟାର୍ଟ ହେଇଗଲା। ତ କନ୍ୟା ବରକୁ 7 ଥର ପରିକ୍ରମା କରିବା ପାଇଁ ପଡ଼େ ବେଦୀ ଚାରିପଟେ। ତାଙ୍କର ଘୁରୁଛନ୍ତି ଆଉ।
All this time, I've been holding on so tight, 'cause all that I do was easy to use. So call my time, but you weren't really mine, just something to do. Thought I never knew. No surprise, but nevertheless, I'm so stuck in self-defense. No surprise, but nevertheless, I get lost when I look in your eyes.
ତାପରେ ଏଇଠି ଦେଖନ୍ତୁ, ଆମର ମୁଣ୍ଡ କୁଣ୍ଡେଇ ଦେବା ବିଧି ହେଉଛି। ତ ଫାର୍ଷ୍ଟ ବର କନ୍ୟାର ମୁଣ୍ଡ କୁଣ୍ଡେଇ ଦିଏ, ତାପରେ କନ୍ୟା ବରର ମୁଣ୍ଡ କୁଣ୍ଡେଇ ଦିଏ। ତାପରେ ଏଇଠି ସମସ୍ତେ କନ୍ୟା ବରକୁ ହଳଦୀ ଲଗେଇ ଦେଉଛନ୍ତି, ଅଳତା ଲଗେଇ ଦେଉଛନ୍ତି, କାହିଁକିନା ଏବେ ପୁଣି ଥରେ ତାଙ୍କୁ ଗଧାଯିବ। ଦେଖନ୍ତୁ, ହଳଦୀ କେମିତି ଛାଟୁଛନ୍ତି।
ଏଇଠି ଦେଖନ୍ତୁ, ପାଣି ଢାଳି ଦଉଛନ୍ତି, ଗଧେଇ ଦଉଛନ୍ତି।
ମୁଣ୍ଡଟା ତ ଭିଜି ନାହିଁ ରହୁଛି।
ଏଇଠି ଏବେ ଗୃହ ପ୍ରବେଶ ହେବ, ସେଇଥିପାଇଁ ଅଜା ଫାର୍ଷ୍ଟ ଦୁଆର ମୁହଁରେ ଭୂଇଁ ପୂଜା କରିଦେଉଛି। ସେପଟେ ଆମର କନ୍ୟା ବର ଆସିକି ଠିଆ ହେଲେଣି। ଆଉ ଏପଟେ ଦେଖନ୍ତୁ, ଏଇଠି ଆମର ଏମିତି ସଜାସଜି ଚାଲିଥିଲା ଗୃହ ପ୍ରବେଶ ପାଇଁ। ତ ଏବେ ଏଠି ଲୁଗା ଛେକୁଛନ୍ତି, ଗୃହ ପ୍ରବେଶ ହେବ ନା, ସେଇଥିପାଇଁ।
ମାଡ଼ିବେ, ମାଡ଼ିବେ, ମାଡ଼ିବେ। ଟିକେ ଆଗେ ପଳେଇ ଆସିବେ।
All this time, I've been holding on so tight, 'cause all that I do was easy to use. So call my time, but you weren't really mine, just something to do. So I never knew. No surprise, but nevertheless, I'm still stuck in self-defense. No surprise, but nevertheless, I get lost when I look in your eyes. I just want to be next to your I get lost when I look in your eyes, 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 Leave now, make your escape. You know the fortune favors the brave. So close, just get away. No surprise, but nevertheless.
ତାପରେ ସନ୍ଧ୍ୟାବେଳେ ଆମକୁ ବହୁତ ଭୋକ ଲାଗିଥିଲା, ସେଥିପାଇଁ ଆମେ ଖାଇ ଦେଉଥିଲୁ। ମୁଁ ଫାର୍ଷ୍ଟ ଖାଇ ଦେଇଥିଲି, ତାପରେ ଏମାନେ ଖାଉଥିଲା ବେଳେ ମୁଁ ଟିକେ ଭିଡ଼ିଓ ବନେଇ ଦେଉଥିଲି। ତ କିଛି ନଥିଲା, ମାନେ ଖାଲି ଡାଲମା ଆଉ ଭାତ ଖାଇ ଦେଉଥିଲୁ ଆମେ। ମାନେ ବାହାଘର ଟେନସନ୍ରେ ସିଆଡ଼େ ସବୁ ବୁଝିବେ ନା ଏଠି କ'ଣ ଖାଇଲୁ ନ ଖାଇଲୁ ବୁଝିବେ? ସେଇଥିପାଇଁ ଆମେ ଯାହା ଥିଲା ଖାଇ ଦେଉଥିଲୁ ଆଉ ଆଡ଼ଜଷ୍ଟ କରିଦେବା ଟିକେ। ଆଉ ଏଇ ଦୁଇ ମାଙ୍କଡ଼ କେମିତି ଖାଉଛନ୍ତି ଦେଖନ୍ତୁ। ତାପରେ ଏଇ ପାର୍ଟ ପାଖରୁ ଆମର ଷ୍ଟାର୍ଟ ହେଇଗଲା ରିସେପସନ୍ ଦିନର ଫୁଟେଜଟା। ଏଇଟା ହେଉଛି ଶୁକ୍ରବାର ଦିନର ଫୁଟେଜ୍। ମୁଁ ଦୁଇଟାକୁ ମିକ୍ସ କରିଦେଇଛି, କ'ଣ ପାଇଁ ନା ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନଥିଲା। ଏଠି ଦେଖନ୍ତୁ, ଆମ ବର କନ୍ୟାର ଫଟୋ ଲାଗିଛି। ତାପରେ ଏମିତି କିଛି ଡେକୋରେସନ୍ ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଡେକୋରେସନ୍ ବହୁତ ଭଲ କରିଥିଲେ। ଆଉ ସାଇଡ଼୍ ଗୁଡ଼ାରେ ବି ଆମର ଏମିତି ଫଟୋ ରଖିଦେଇଥିଲେ, ତ ଆଉ ଟିକେ ସୁନ୍ଦର ଦେଖାଯାଉଥିଲା।
ଏଇଟା ମୋର ରିସେପସନ୍ର ଫାଇନାଲ୍ ଲୁକ୍ ଥିଲା। ତ ଏ ଡ୍ରେସ୍ଟି ମୁଁ ଚୁଜ୍ କରିଥିଲି, ସେ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ତ ମୁଁ ଏଇଠି କେମିତି ଦେଖାଯାଉଛି ଟିକେ କମେଣ୍ଟ କରି କହିବେ। ତ ଚାଲନ୍ତୁ ଟିକେ ଗୁପଚୁପ୍ ଖାଇଦେବା। ତ ଏଇଠି ଆମର ବହୁତ ସାରା ଆଇଟମ୍ ହେଇଥିଲା, ଏମିତି ଗୁପଚୁପ୍ ହେଇଥିଲା, ଆଇସ୍କ୍ରିମ୍ ହେଇଥିଲା, ଚିକେନ୍ ପକୋଡ଼ା ଷ୍ଟାର୍ଟରରେ ବହୁତ ସାରା ହେଇଥିଲା। ବଟ୍ ମୁଁ ଗୁପଚୁପ୍ ଟିକେ ଖାଇଦେଲି ଫର୍ଷ୍ଟ, କ'ଣ ପାଇଁ ନା ଗୁପଚୁପ୍ରେ ହିଁ ବେଶୀ ଭିଡ଼ ଥିଲେ ନା, ସେଇଟା ଯଦି ସରିଯିବ ସରିଲା। ତ ଏଇଠି ଦେଖନ୍ତୁ ଅଙ୍କଲ ଖାଉଛନ୍ତି।
ଦେଖନ୍ତୁ ଖାଉଛନ୍ତି। ମୁଁ ଏଠିକି ବୁଲିକି ଦେଖିଲା ବେଳେ ଏଇଠି
ତ ଏଇଠି ଆଣ୍ଟି ଆମର ଚିକେନ୍ ପକୋଡ଼ା ଖାଉଥିଲା, ମୁଁ ଟିକେ ତା ପାଖକୁ ପଳେଇଲି।
ଚିକେନ ପକୋଡ଼ା ଖାଉଛନ୍ତି।
ଏଇଠି ତାଙ୍କର ପ୍ଲେଟ୍ ସଫା ହେଇଯାଇଛି, ଚିକେନ୍ ପକୋଡ଼ା ଖାଉଥିଲେ ସିଏ ବି।
ତାଙ୍କ ପ୍ଲେଟ୍ ପୁରା ଖାଲି ହେଇଗଲାଣି। ୟାଙ୍କର ଅଛି ୟାଙ୍କର ଏତେ ଭାଇ।
ତାପରେ ମୁଁ ଭାବିଲି ମୁଁ ବି ଗୋଟେ ଖାଇଦେବି, କ'ଣ ପାଇଁ ନା କିଏ ଯିବ ଆଣିବା ପାଇଁ, ଟିକେ ଟିକେ ତ ହାଲକା ହାଲକା ଖାଇବା ନା।
ଖାଇପାରିବ ନା? ଖାଇବ ନା?
ତ ଏଠି ମୁଁ ଗୋଟେ ନେଇଗଲି ପିସ୍। ତ ଏଠି ମୁଁ ଗୋଟେ ଟେଷ୍ଟ କରୁଛି। ଆକ୍ଚୁଆଲି ବହୁତ ହି ମାନେ ବଢ଼ିଆ ହେଇଥିଲା ଚିକେନ୍ ପକୋଡ଼ାଟା।
ଚିକେନ ପକୋଡ଼ା।
ଟିକେ ହାଲକା ଫୁଲକା ଟିକେ କରିଦେଉଛି ଷ୍ଟାର୍ଟର ଆଉ।
ଚିକେନ ଭାତ କିଛି ଦରକାର ନାହିଁ ତ?
ଏଇଠି ଦେଖନ୍ତୁ ଅଙ୍କଲ ଖାଉଛନ୍ତି, ତାଙ୍କର ମେନ୍ କୋର୍ସ ଖାଇଦେଲେଣି ଫାର୍ଷ୍ଟରୁ। ଆରେ ବହୁତ ଲେଟ୍ ବି ହେଇଯାଇଥିଲା ନା, 9ଟା ବାଜିଯାଇଥିଲାଣି, ସେଥିପାଇଁ ସେ ମେନ୍ କୋର୍ସ ଖାଇଦେଉଥିଲେ। ଦେଖନ୍ତୁ ଏଇଠି ଆଣ୍ଟି ବି ଆମର ଖାଉଥିଲା।
ଘରଟା ଢେଙ୍କୁଟ ହଉଛି, ସେ ତ ଘସିପୁରା।
ଘସିପୁରା ରହୁଛ?
ଇଏ ପିଲା ଘର ଢେଙ୍କୁଟ।
ଏ ବାବୁ।
ତ ଏଇଠି ଆଣ୍ଟି ମେନ୍ କୋର୍ସ ଆଣି ଆସିଲା। ସେ ତ ମଟନ୍ ଖାଏନି, ଖାଲି ଚିକେନ୍ ପକୋଡ଼ା ହିଁ ଖାଇଲା। ଆଉ ପ୍ରନ୍ ବି ସେ ଖାଏ ମାନେ ଖାଇବନି ଏବେ, ଛୋଟ ହେଇଛି ଛୁଆଟା, ସେଥିପାଇଁ ସିଏ ଖାଲି ଚିକେନ୍ ପକୋଡ଼ା ଆଣିଥିଲା, ପନିର ଆଣିଥିଲା, ଆଉ ମିକ୍ସ ଭେଜ୍ ଏମିତି କିଛି ଆଣିଥିଲା, ଆଉ ସାଲାଡ଼ ଫାଲାଡ଼ ଗୁଡ଼ା ଆଣିଥିଲା।
ତୁମର ଭାତ କାଇଁ?
ମଟନ୍ ତ ଖାଏନି ସିଏ। ଏଇଠି ମୁଁ ଆମର ଆଉ ଜଣେ ଆଣ୍ଟିକୁ ପଚାରୁଛି, ସେ ଦେଖନ୍ତୁ କ'ଣ କହୁଛି।
ଖାଇବନି?
ଭାତ ଖାଇ ଖାଇ ମୋ ପେଟ ଢିଲି ହେଇଯାଇଛି।
ଆଉ ତମର ମଟନ କାଇଁ? ନାହିଁ ତ କିଛି?
ତାର ବାପକୁ କହିଦେ ନା।
ମଟନ ଖାଅନି?
ତାପରେ
ତମର ମଟନ କାଇଁ?
ଆମର ମଟନ ନାହିଁ।
କ'ଣ ପାଇଁ?
ଆମେ ଚିକେନ ପାଟି।
ଓହୋ।
ଚିକେନ।
ଆଉ ତୁମେ ଖାଇସାରିଲଣି?
ମଟନ 4 ଫୁଟ ଖାଇଲେ ପେଟଟା ଡୁଲ ହେଇଗଲା।
ଦେଖିଆ ପେଟଟା। ଓହୋ।
ପେଟଟା ଡୁଲ ହେଇଗଲା।
ଓ, ତୁମର ପେଟଟା ଢୁଲ ହେଲା ନାଇଁ?
ଢୁଲ ହେଇଯାଇଛି।
କେତେ ଢୁଲ ହେଇଯାଇଛି?
ଗଣେଶ ପେଟୁ ଭଳିଆ କହୁଛ।
ତାପରେ ଏଇଠି ଆମର ଚାଲିଥିଲା ଫ୍ୟାମିଲି ଫଟୋ ଉଠା। ତ ସମସ୍ତେ ମିଶିକି ଫଟୋ ଉଠାଉଥିଲେ, ଫ୍ୟାମିଲି ଫଟୋ। ଏଇଠି ଅଜା ମା ବି ଉଠାଉଥିଲେ। ତାପରେ ଏଇଠି ତାଙ୍କର ପୁଅ ପାର୍ଟି ତାଙ୍କର ଉଠେଇଲେ। ଏଇଠି ଟିକେ କଲର୍ ଟେକି ଦେଉଥିଲେ। ଦେଖନ୍ତୁ, ଏଇଠି ତାଙ୍କର ତିନି ଜଣ, ତିନିଟା ବୋହୂ ଘରର ଉଠେଇଲେ ତାପରେ ଫଟୋ। ତ ଏଇଠି ଦେଖନ୍ତୁ, ଆମେ ଟିକେ ଉଠେଇ ଦେଇଥିଲୁ ଆଣ୍ଟିଙ୍କ ସହିତ ଫଟୋ।
ଟିକେ ହାଇ କରିଦିଅ।
ତାପରେ ଏଇଠି କନ୍ୟା ବର ଫଟୋସୁଟ୍ ପାଇଁ ପଳେଇଥିଲେ ବାହାରକୁ। ଆଉ ଏ ଭୂତୁଣୀଟା ଦେଖନ୍ତୁ, ଏଇଠି ବସିଛି କେମିତି ଫ୍ୟାନ୍ ପବନ ଖାଇ ଖାଇ। ତାପରେ କହୁଛି ଫଟୋ ଉଠା।